ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପବନ କହିଛନ୍ତି, ମାନସୀଙ୍କୁ କ'ଣ ହେଲା, ମୋ ରାସ୍ତା କାହିଁକି ଅଟକେଇଲ ତମେ, କୁହ ମୋତେ। ତ ମାନସୀ କହିଛନ୍ତି, ପବନ ବାବୁ, ମୋତେ କ୍ଷମା କରିଦିଅ, ମୁଁ ଆଉ ଦିନେ ବି ଏମିତି କାମ କରିବିନି, ମୁଁ ସବୁବେଳେ ଉଆସରେ ରହିବି, ତମ ଛଡ଼ା ନ ପଚାରିକି ମୁଁ କୁଆଡ଼େ ଯିବିନି, ମୋତେ ଥରେ କ୍ଷମା କରିଦିଅ, ଘରେ କାହାକୁ ବି ଏକଥା କୁହନି, ଘରେ କହିଲେ ସେମାନେ ମୋତେ ଘରେ ରଖେଇ ଦେବେନି, ପ୍ଲିଜ୍ ପବନ ବାବୁ। ପବନ କହିଛନ୍ତି, ନାଇଁ ମାନସୀ, ଇଏ ବହୁତ ବଡ଼ ମିଛ କଥା, ଆକୁ ମୁଁ କେବେ ବି ଘର ଲୋକଙ୍କ ସାମ୍ନାରେ ଲୁଚେଇ ପାରିବିନି, ଭାଇ ଆସୁ, ସବୁ ସତ କଥା ମୁଁ ସମସ୍ତଙ୍କୁ କହିବି। ମାନସୀ ପୁରା ଡରି ଯାଇଛନ୍ତି, କହିଛନ୍ତି ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଛି। ଏପଟେ ମୋହିନୀ ପୁରା କାନ୍ଦିବାକୁ ଲାଗିଛନ୍ତି, ମୋ ପବନର କ'ଣ ହେବ, ମୋ ପବନ କେମିତି ଥିବ, ମୋ ପବନ ମୋତେ କାହିଁ ଜମାରୁ ଭଲ ଲାଗୁନି, ମୋ ମନକୁ ପାପ ଛୁଉଁଛି, ମୋତେ କିଛି ବି ଭଲ ଲାଗୁନି। ତ ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ଖୁଡ଼ି, ଦେଖିବେ ପବନ ବାବୁ ଭଲ ଥିବେ, ତାଙ୍କର କିଛି ବି ହେଇନଥିବ। ଏହାପରେ ରଘୁବୀର କହିଛନ୍ତି, ମୋହିନୀ ମୋହିନୀ, ଟିକେ ଧୈର୍ଯ୍ୟ ଧର, ଆମର ଗୋଟେ ବୋଲି ପୁଅ, ଦେଖିବ କିଛି ବି ହେବନି, ଆମ ପବନର କିଛି ବି ହେବନି, ମୁଁ ତୁମକୁ କହୁଛି। ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ମୁଁ ଫୋନ୍ ଲଗାଉଛି କହିକି ଫୋନ୍ ଲଗେଇଛନ୍ତି। ଏହାପରେ ପବନ ଏପଟେ କହିଛନ୍ତି, ହେଇ ଭାଉଜଙ୍କ ଫୋନ୍ ଆସିଲାଣି। ମାନସୀ ଡରି ଯାଇଛନ୍ତି। ତ ଜ୍ୟୋତି କ'ଣ କରିଛନ୍ତି, ପଚାରିଛନ୍ତି, ପବନ ବାବୁ, ଆପଣ ଏବେ କେଉଁଠି ଅଛନ୍ତି କୁହ ପବନ ବାବୁ। ଆଉ ଘର ଲୋକ ସମସ୍ତଙ୍କୁ କହିଛନ୍ତି, ପବନ ବାବୁ ଫୋନ୍ ଉଠେଇଲେ, ଲାଉଡ଼ ସ୍ପିକର୍ ଯେମିତି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ମୋହିନୀ ଫୋନ୍କୁ ଟାଣି ନେଇକି କହିଛନ୍ତି, ପବନ ମୋ ଧନ, ମୋ ବାପା, ତୁ କେଉଁଠି ଅଛୁ କହ ମୋତେ, ତୁ ଘରକୁ ଫେରିଆ। ତ ପବନ କହିଛନ୍ତି, ମୁଁ ଘରକୁ ତ ଆସିବା ପାଇଁ ଚେଷ୍ଟା କରୁଛି, ହେଲେ ନା ହେଲେ ପୁଣି କ'ଣ ହେଲା, କିଏ ତୋତେ ଅଟକାଉଛି କହ ମୋତେ, ତୁ ଫେରିଆ। ତ ରଘୁବୀରଙ୍କୁ କହିଛନ୍ତି, ହେଇଟି ଶୁଣ ସ୍ୱାମୀ, ଟିକେ କଥା ହୁଅ ପୁଅ ସହିତ। ତ ଏହାପରେ ରଘୁବୀର କହିଛନ୍ତି, ବାବା ପବନ, ତୁ ଘରକୁ ଫେରିଆ, ଦେଖ କିଛି ବି କରନି, ସେମିତି କିଛି କରିବୁନି, ଯାହା କହିବା କଥା ମୋତେ ଆସିକି କହ, ଘରକୁ ଫେରିଆ ବାବାରେ। ଏହାପରେ ଜୀବନ କହିଛନ୍ତି, ମୋ ଭାଇଟା ପରା, ମୋ ସୁନା ଭାଇଟା ପରା, ଦେଖ ଯାହା ସବୁ ଭୁଲ ହେଇଛି ସେ କଥା ଆମେ ଘରେ ବସିକି କଥା ହେବା, ତୁ ଫେରିଆ, ତୁ ସେମିତି କିଛି ବି କରିବୁନୁ, କଥା ଦେ ମୋତେ ପବନ, ତୁ କେଉଁଠି ଅଛୁ କହ, ମୁଁ ଯିବି ତୋ ପାଖକୁ। ଏହାପରେ ପବନ କହିଛନ୍ତି, ନଦୀ କୂଳ ପଛପଟରେ ଅଛି ଭାଇ, ଭାଇ ଏତେ ବଡ଼ ମୋତେ ସତ ଲୁଚା ଯାଇଥିଲା, କିନ୍ତୁ ଆଜି ସବୁ ସତ ସାମ୍ନାକୁ ଆସିଯାଇଛି, ତମେ ଆସ ଭାଇ, ମୁଁ ତୁମକୁ ସବୁ କଥା କହିବି। ଏହାପରେ କହିକି ଫୋନ୍ ରଖିଦେଇଛନ୍ତି। ଆଉ ଜୀବନ କହିଛନ୍ତି, ଚାଲ ଚାଲ ଆମେ ସମସ୍ତେ ଯିବା। ତ ସମସ୍ତେ ବାହାରିକି ଯିବାକୁ ଲାଗିଛନ୍ତି। ଏପଟେ ପବନ କହିଛନ୍ତି, ଭାଇ ଭାଉଜ ଘର ଲୋକ ସମସ୍ତେ ଆସୁଛନ୍ତି, ମୁଁ ସମସ୍ତଙ୍କ ସାମ୍ନାରେ ସବୁ ସତ କହିଦେବି ତୁମ ନାଁରେ ମାନସୀ, ଆଉ ନୁହେଁ, ଆଉ ଲୁଚେଇ ହେବନି। ଯେମିତି କହୁଛନ୍ତି, ମାନସୀ କ'ଣ କରିଛନ୍ତି, ଗୋଟେ ପଥର ଉଠେଇକି ତାଙ୍କ ମୁଣ୍ଡକୁ ପିଟି ଦେଇଛନ୍ତି। ପବନ ଯେମିତି ତାଙ୍କ ଆଡ଼କୁ ଦେଖିକି ତାଙ୍କ ଆଡ଼କୁ ହାତ ବଢ଼େଇଛନ୍ତି, ପୁଣି ମାରିଛନ୍ତି ମାନସୀ, ଆଉ ସେ ପଡ଼ିଯାଇଛନ୍ତି ତଳେ। ଏହାପରେ ମାନସୀ କହିଛନ୍ତି, ଘର ଲୋକ ସମସ୍ତଙ୍କୁ ସତ କହିବ, ହଁ ତମେ ଜାଣିଛ ମୁଁ କ'ଣ କ'ଣ କରିଛି, କହିବ ସତ କୁହ, କି ଶୁଣିବ ତମ କଥା, ହଁ କୁହ ମୋତେ। ତ ଏପଟେ ସମସ୍ତେ ଘର ଲୋକମାନେ ଯେମିତି ଆସିଛନ୍ତି ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି। ତ ଏହାପରେ ମୋହିନୀ କାନ୍ଦି କାନ୍ଦି କହୁଛନ୍ତି, ମୋ ପବନର ଯେମିତି କିଛି ନ ହଉ, ମୋ ପବନ ଯେମିତି କିଛି ନ କରିଥିବ। ଏହାପରେ ଜ୍ୟୋତି କହୁଛନ୍ତି, ଖୁଡ଼ି କାହିଁକି ବ୍ୟସ୍ତ ହେଉଛ, କିଛି ବି ହେବନି, ଦେଖିବେ ପବନ ବାବୁ ନିଶ୍ଚିନ୍ତ ଭଲ ଥିବେ। ନା ଆରେ ଜୀବନ, ଗାଡ଼ି ଚଲା ଜଲ୍ଦି ଜଲ୍ଦି। ସନ୍ଧ୍ୟା କହୁଛନ୍ତି, କିଛି ବି ହେବନି ଆମ ପବନର, ତୁ ଚୁପଚାପ ବ, ଚିନ୍ତା କରନି, ଠାକୁରଙ୍କୁ ଡାକେ। ଏପଟେ ରଘୁବୀର କହୁଛନ୍ତି, ଯଦି ମୋ ପବନର କିଛି ହୁଏ ତାହେଲେ ମୁଁ କାହାକୁ ଛାଡ଼ିବିନି। ତ ତାଙ୍କ ଭଉଣୀ କହୁଛନ୍ତି, ଭାଇ ସେମିତି କାହିଁ କହୁଛ, ଶୁଭ ଶୁଭ କୁହ, ଦେଖିବ ଆମ ପବନର କିଛି ବି ହେବନି, ଯଦି ସେ ଭଲରେ ଭଲରେ ଘରକୁ ଫେରି ଆସେ ମୁଁ ଦେବୀ ମାଆଙ୍କୁ ପୂଜା ଚଢ଼େଇବି। ଏପଟେ ମାନସୀ କହିଛନ୍ତି, ତମେ ଜାଣିଛ ତ ମୋ ଭାଇକି ମାନେ ଜୀବନ ବାବୁଙ୍କୁ ମୁଁ ଭଲ ପାଏ, ଆଉ ମୋ ଭଉଣୀ ସେ ବାହା ହେଇଗଲେ ଜ୍ୟୋତିକୁ, ତମେ ଜାଣିଛ ମୁଁ ତାଙ୍କୁ ପାଇବା ଲାଗି କ'ଣ କ'ଣ କରିଛି, ମୁଁ ଜୀବନ ବାବୁଙ୍କ ଲାଗି ଜୀବନ ଦେଇଦେବି, ଜୀବନ ନେଇ ବି ପାରିବି। ଆଉ ତମେ ଭଲ ଭାବରେ ଜାଣିଛ ମୁଁ ଜୀବନ ବାବୁଙ୍କ ଜୀବନକୁ ପୁରା କେତେ ଖରାପ କରିଦେଇଥିଲି କହିକି ସେ ମନେ ପକାଇବାକୁ ଲାଗିଛନ୍ତି ତାଙ୍କୁ ଯେତେବେଳେ ଥଣ୍ଡାରେ ବନ୍ଦ କରିଦେଇଥିଲେ ବରଫରେ। ଏହାପରେ କହିଛନ୍ତି, ସେ ଘରେ ଯେଉଁ ନିଆଁ ଲାଗିଥିଲା ତାକୁ ମୁଁ ହିଁ ଲଗେଇଥିଲି, କିନ୍ତୁ ମୁଁ ବାରମ୍ବାର ଜ୍ୟୋତିକୁ ବଦନାମୀ କରିବାକୁ ଚେଷ୍ଟା କରେ, ହେଲେ ନା ସିଏ ଖସିଯାଏ ଆଉ ମୁଁ ହେଇଯାଏ ବଦନାମୀ, ମୁଁ ସବୁବେଳେ ମୋ କାମରେ ହାରିଯାଏ, କିନ୍ତୁ ଆଜି ନୁହେଁ, ଆଜି ମୋ ସତ କେହି ବି ଜାଣିପାରିବେନି। ଆଉ ମୁଁ ପବନ ବାବୁ, ତମେ ଜାଣିଛ ମୁଁ ଜୀବନ ବାବୁକୁ ପାଇକି ହିଁ ରହିବି, ତାଙ୍କୁ ମୋର ନିଜର କରିକି ହିଁ ରହିବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।